ଆଜି ଆମେ ପ୍ରସ୍ତୁତ କରିବା ତାଟିଆ ବସା। ତାଟିଆ ବସା ପାଇଁ ପୁଇ, ବିଲାତି, କୋବି, ଆଳୁ, ମଟର ଛୁଇଁ, ବିନ୍ସ ନେବା। ପରିବାକୁ ଛୋଟ ଛୋଟ କରି କାଟି ଭଲ ଭାବରେ ଧୋଇଦେବା। ତାଟିଆ ବସା ପାଇଁ ଆମେ ଅଦା, ବାଦାମ, ସୋରିଷ, ଲଙ୍କା, ଜିରା ନେବା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲାର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସରେ କଡ଼େଇ ବସେଇ ଦେଇ ତେଲ ଦେବା।